ଏଠି ଆସିଛି ସ୍ପେଶାଲ, ଦେଖିପାରୁଥିବେ, ସ୍ପେଶାଲ ଘୁଷୁରୀ ମାଂସ ଆକାଶ ଛୁଆଁ, 300 ଟଙ୍କା କେଜି। ଆଉ ଇଏ ହେଉଛି କଷା ମାଂସ ନାଇଁ, ଇଏ ଚାଖଣା। ଚାଖଣା।
ହଁ, ମୁଁ ନେବି ସେଇ ପଟା ବି ନେବି, ଚାଖଣାଟା ବି ଆଉ ଏ ମାଂସ।
ମାଂସ ବି ଜଙ୍ଗଲରେ ମିଳେ, ବଢ଼ିଆ ଲାଗେ, ଖଟା ମିଠା ଲାଗେ, ବଢ଼ିଆ ଲାଗେ। ଓଡ଼ିଆରେ କ'ଣ କୁହନ୍ତି କମେଣ୍ଟ କରନ୍ତୁ। 10 ଟଙ୍କା। ଏଇଟା କି ଜଙ୍ଗଲରୁ ଆଣିଲ? ପଣସ ମଞ୍ଜି, ଯେଉଁଟାକି ଦେଖୁଛନ୍ତି ପଣସ ତାର ମଞ୍ଜି ଏଇଭଳିଆ ସବୁ ପ୍ୟାକିଂ କରିକି ବିକ୍ରି ହେଉଛି ଏଇଟା। ହାଏ, ହ୍ୟାଲୋ, ନମସ୍କାର। ତ ଭାଇ ଭଉଣୀ, ଆଉ ଗୋଟେ ନୂଆ ଓଡ଼ିଆ ବ୍ଲଗ୍ସ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଆସି ପହଞ୍ଚି ଯାଇଛି ଆମର ଏଇଟା କ'ଣ, କହ୍ନେଇବନ୍ଧ ହାଟ। କହ୍ନେଇବନ୍ଧ ହାଟ, ଯେଉଁଟାକି ଆମର ଉଦଳା ଟୁ ବାରିପଦା ମେନ୍ ରୋଡ଼ ସାଇଡ଼୍ରେ ରହିଛି। ତ ଉଦଳାରୁ ପାଖାପାଖି 15 କିଲୋମିଟର ହେବ। ତ ଆମ ଘରୁ ଏ ହାଟକୁ 20 କିଲୋମିଟର। ତ ଏମିତି ହିଁ ବୁଲିବାକୁ ଆସିଛି। ତ ଆସନ୍ତୁ ଭାଇ ଓ ଭଉଣୀ, ଆଜିକା ଭିଡ଼ିଓରେ କହ୍ନେଇବନ୍ଧ ହାଟ ବୁଲିବା। ବହୁତ ବଢ଼ିଆ ହାଟ, ବହୁତ ସୁନ୍ଦର ହାଟ, ବଢ଼ିଆ ବଢ଼ିଆ ସବୁ ପରିବା ମିଳେ, ତଟକା ପରିବା। ତା ସହିତ ସ୍ପେଶାଲ ଆପଣମାନଙ୍କୁ ଦେଖେଇବି ସ୍ପେଶାଲଟା। ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିପାରିବେ। ହାଟ ଭିତରକୁ ଏଣ୍ଟ୍ରି କଲି ଆଉ ଏପଟେ ସବୁ ହାଣ୍ଡିଆ ରସି ସବୁ ବିକ୍ରି ହେଉଛି। ଆଉ ଏଇଠି ମାଛ ହାଟ, ଏ ମାଛ ଅଣା ହେଇଛି। ଆଉ ସ୍ପେଶାଲ ଆସିଛି ଆଜି। ହାଏ, ଜୁହାର ଜୁହାର। ଏଇଠି ଆସିଛି ସ୍ପେଶାଲ, ଦେଖିପାରୁଥିବେ। ଭାଇ, କେତେ ଲେଖା କେଜି? 300 ଟଙ୍କା। 300 ଟଙ୍କା କେଜି ଘୁଷୁରୀ ମାଂସ, ସ୍ପେଶାଲ ଘୁଷୁରୀ ମାଂସ ଆକାଶ ଛୁଆଁ, 300 ଟଙ୍କା କେଜି। ମାସେ 2 ମାସ ପୂର୍ବରେ ଆସିଥିଲେ ହାଟ, ସେତେବେଳେ ଥିଲା 250 ଟଙ୍କା କେଜି, ଆଜିକୁ 300 ଟଙ୍କା। ଆଉ ଇଏ ହେଉଛି କଷା ମାଂସ ନାଇଁ, ଇଏ ଚାଖଣା। ଚାଖଣା ଦେଖେଇଲ, ବଢ଼ିଆ ସୁନ୍ଦର। ଭାଗ କେତେ ଲେଖା?
10 ଟଙ୍କା।
ଭାଗ 10 ଟଙ୍କା। ଚାଖଣା ଭାଗ 10 ଟଙ୍କା। ଆଉ ଏପଟେ ମଧ୍ୟ ଆସିଛି ଏଇଠି। ମୋଟୁ ଭାଇ, ନମସ୍କାର। ଭାଇଙ୍କ ସହିତ ମୋର ବହୁତ ଆଗରୁ ଚିହ୍ନା। ଇଏ ପାଖାପାଖି ହେଲା 15 ବର୍ଷ ହେଲା ଇଏ କେବଳ ଘୁଷୁରୀ ମାଂସ ହିଁ ବେପାର କରନ୍ତି। ଆଜି ଆସିଛି କ'ଣ? ଖାଲି ଚାଖଣା ମାଂସ। ଏଇଟା ବି ତମର ନା? ହଁ। ଆଉ ଏପଟେ ବି ସବୁ ଘୁଷୁରୀ ମାଂସ। ତମର କେତେ ଲେଖା କେଜି? 300 ଟଙ୍କା। 300 ଟଙ୍କା। ଆଉ ଚାଖଣା ଏଇଗୁଡ଼ା?
10 ଟଙ୍କା ଭାଗ।
10 ଟଙ୍କା ଭାଗ। ପୁରା ବଢ଼ିଆ ମାଂସ ଆସିଛି, ଏକ ନମ୍ବର ମାଂସ ଆସିଛି।
ପୁରା ଏକ ନମ୍ବର, ହଁ, ଆସିଛି ତ ଭଲ ଆଉ କିଣିକି ଖାଇଲେ।
ଦିଦି, ତମେ ନଉଛ ନା ଦିଦି?
ହଁ, ମୁଁ ନେବି ସେଇ ପଟା ବି ନେବି, ଚାଖଣାଟା ବି ଆଉ ଏ ମାଂସ।
ମାଂସ ବି। ଦିଦି ଆସିଛନ୍ତି, ସିଏ ଚାଖଣା ବି ନେବେ ଆଉ ମାଂସ ବି ନେବେ।
ବି ନେବେ, ହଁ।
ମୁଟ ଘୁଷୁରୀ ମାଂସ 300 ଟଙ୍କା। ତା ସହିତ ଆସିଛି ଖାସି ମାଂସ। ଏଠି ଖାସି ମାଂସ ଭାଇ ଆଣିଛନ୍ତି। ଭାଇ, କେତେ ଲେଖା ତମର ଖାସି ମାଂସ?
400 ଟଙ୍କା ଆଜ୍ଞା କେଜି।
400 ଟଙ୍କା କେଜି। ବହୁତ ସୁବିଧା ଭାଇ, ବହୁତ ସୁବିଧା। ଖାସି ତ ପିଓର ଖାସି ତ, ପୁରା ପିଓର ଖାସି 400 ଟଙ୍କା କେଜି, ଯେଉଁଟାକି ଆମେ ବର୍ତ୍ତମାନ ମାର୍କେଟରେ ଖାସି 700 ଟଙ୍କା, 800 ଟଙ୍କା ଲେଖା କେଜି ଖାଉଛେ, କିନ୍ତୁ ମାର୍କେଟରେ ଆମର ଏଇ ଲୋକାଲ ମାର୍କେଟରେ 400 ଟଙ୍କା କେଜି। ବହୁତ ବଢ଼ିଆ। ଏ ଭାଇଙ୍କର ଏକଦମ ଛଡ଼ା ରାମ୍ପଡ଼ା ମାଛ ଆସିଛି।
କେହି ବି ଦେଖା ଦର୍ଶନ ଦଉନାହାନ୍ତି।
ହେଁ, ଏପଟେ ସବୁ ମାଛ ଆସିଛି, ପୁରା ତଟକା ମାଛ। ଭାଇ, ଆନ୍ଧ୍ର କେତେ ଲେଖା? 180। ଆନ୍ଧ୍ର 180।
520, 520, ବିଲାତି, କାଙ୍କଡ଼, କାକୁଡ଼ି, ଯାହା ନବ ଅଧିକିଲା 20।
520?
ହଁ।
ବିଲାତି?
ଯାହା ନବ ଅଧିକିଲା।
ଆଚ୍ଛା।
ଆଧା କିଲୋ 20, ଆଧା କିଲୋ 20, ଆଧା କିଲୋ 20 ଭାଇ।
ଆଉ ଏଇଠି ଦେଖନ୍ତୁ, ବଢ଼ିଆ ଜିନିଷ ଆଣିଛନ୍ତି। ଏଇଟା କି ଶାଗଟା? ଏଇଟା କି ଶାଗଟା? ଚେରଳା ᱠᱚ ᱢᱮᱛᱟᱜᱼᱟ। ହଁ, ଏଇଟା ଆମ ସାନ୍ତାଳୀରେ କୁହନ୍ତି ମାଠା ଆଳା, ମାଠା ଶାଗ। ଏଇଟା ଜଙ୍ଗଲରେ ମିଳେ, ବଢ଼ିଆ ଲାଗେ, ଖଟା ମିଠା ଲାଗେ, ବଢ଼ିଆ ଲାଗେ। ଆଉ ଏ ଶାଗଟା ଓଡ଼ିଆରେ କ'ଣ କୁହନ୍ତି କମେଣ୍ଟ କରନ୍ତୁ। ମାଠା ଶାଗ, ଆମ ସାନ୍ତାଳରେ କୁହନ୍ତି ମାଠା। ଆଉ ଏଇଟା ଶୁଖୁଆ ଭାଗ। ଶୁଖୁଆ ଭାଗ କେତେ ଲେଖା? 10 ଟଙ୍କା ଭାଗ। ଶୁଖୁଆ ଭାଗ 10 ଟଙ୍କା।
ଏଇଟା ଦେଶୀ ଶୁଖୁଆ ନା? ଦେଶୀ ଶୁଖୁଆ ଭାଗ 10 ଟଙ୍କା। ତା ସହିତ ଏ ଶାଗ ଭାଗ 10 ଟଙ୍କା। ଏଇଟା ଜଙ୍ଗଲରେ ମିଳେ ଏ ଶାଗ, ମୁଁ ଖାଇଛି, ଜଙ୍ଗଲରେ ମିଳେ, ବଢ଼ିଆ ଲାଗେ, ଖଟା ମିଠା ଲାଗେ। ଭାଗ 10 ଟଙ୍କା। ଓଡ଼ିଆରେ କ'ଣ କୁହନ୍ତି ମୁଁ ଜାଣିନାହିଁ, କମେଣ୍ଟ କରନ୍ତୁ ଏଇଟା କ'ଣ କୁହନ୍ତି। ମାଠାଳା। ଆଉ ଏଠି ଦାନ୍ତ କାଠି ବିକ୍ରି ହେଉଛି, ବଢ଼ିଆ ଜିନିଷ। ଭାଇ, କେତେ ଲେଖା ବିଡ଼ା? 10 ଟଙ୍କା ବିଡ଼ା। ବଢ଼ିଆ ସୁନ୍ଦର ସାଇଜ୍ କରି କାଟିଛନ୍ତି ଭାଇ। 10 ଟଙ୍କା ମାନେ ଆପଣଙ୍କର 10 ଦିନ ଚାଲିଯିବ। 10ଟା ଲେଖା ବାନ୍ଧିଛନ୍ତି, ବେଶୀ ହେବ ନାଇଁ? 12-15ଟା ଲେଖା ବାନ୍ଧିଛନ୍ତି, 10 ଟଙ୍କା ଲେଖା। ଆଉ ପିଜୁଳି 520। ଆଉ ସପୁରୀ ପଣସ ଏଇଟା ବାଡ଼ିଆ ନା? ଗୋଟେ କେତେ, 40 ଟଙ୍କା ନା 50? 40 ଟଙ୍କା। ଆଉ ସବୁ ବାଡ଼ିଆ ଜିନିଷ, ଏଇଗୁଡ଼ା ସବୁ ବାଡ଼ିଆ, ଇଏ ବି ବାଡ଼ିଆ। ଆଉ ଏଠି ବଢ଼ିଆ ଜିନିଷ ଆସିଛି ଦେଖନ୍ତୁ, ହଳଦୀ। ଏଇଟା ଚାରା ପାଇଁ ଗଜା ହେଇଛି, ଏଇଟା ଚାରା ପାଇଁ ବିକ୍ରି ହେଉଛି। ଏଇଟା କିଲୋ କେତେ ଲେଖା? 100 ଟଙ୍କା କିଲୋ। ଆଚ୍ଛା, ଇଏ କିଲୋ 100 ଟଙ୍କା ବିକ୍ରି କରୁଛନ୍ତି। ଏଇଭଳିଆ ବହୁତ ବଢ଼ିଆ। ମାଉସୀ, ଲଙ୍କା ଭାଗ କେତେ ଲେଖା? 10 ଟଙ୍କା। ଆଉ ଇଏ କ'ଣ ଲେମ୍ବୁ? ଲେମ୍ବୁ ବି 10 ଟଙ୍କା। ହଁ, ଏଇଟା ସବୁ ବାଡ଼ିଆ ନା ବାଡ଼ି ରହିଛି? ଆଉ କଦଳୀ?
40 ଟଙ୍କା ଡର୍ଜନ।
ମାଉସୀ, ତୁମର ଦାନ୍ତ କାଠି କେତେ ଲେଖା? 10 ଟଙ୍କା। ଏଇଟା କିଟେ ଜଙ୍ଗଲରୁ ଆଣିଲ? ବହୁତ ସୁନ୍ଦର ସାଇଜ୍ କରି କାଟିଛନ୍ତି। 10 ଟଙ୍କାର ନେବେ ମାନେ 10 ଦିନ ଆରାମସେ ଚାଲିଯିବ। ଆଉ ଏଇଠି ବଢ଼ିଆ ଶାଗ ଆସିଛି, ଏଇଟା କ'ଣ? ଟକ ଭେଣ୍ଡି ଶାଗ। ଟକ ଭେଣ୍ଡି ଶାଗ ଏଇଟା କେତେ ଲେଖା ମାଉସୀ ଭାଗ? 10 ଟଙ୍କା। ଆଚ୍ଛା, ଏଇଟା ବାଡ଼ିରେ ଲଗେଇଛ? ହଁ, ଏଇଟା ବହୁତ ବଢ଼ିଆ ଲାଗେ ଟକ ଭେଣ୍ଡି ଶାଗ। ଆଉ ଏଇଭଳିଆ କିଛି ଏଠି ବେଶୀ ବେଶୀ ଭାଗ ହେଇଛି। ପିଜୁଳି କେତେ ଲେଖା ଭାଗ? 10 ଟଙ୍କା। ଆଚ୍ଛା, ଓହୋ।
ଆଚ୍ଛା, ହଁ, ମିଡ଼ିଆ ବାଲା।
ହଁ, ଏଇଭଳିଆ। ଆଉ ଏଠି ପଣସ ଆସିଛି। ଦିଦି, ଏ ପଣସ କେତେ?
ସେଇଟା 50 ଟଙ୍କା।
50 ଟଙ୍କା। ଏଇଟା ତ ପୁରା ପାଚି ଯାଇଛି ହେ। ଓହୋ, ଆଉ ଏ ସପୁରୀ ପଣସ?
ଏଇଟା 50, ଏଇଟା 40, ଇଏ 30।
ଓ, ଇଏ 50।
ଇଏ 25, ଇଏ 30।
ଓହୋ, ଏଇଟା ସବୁ ବାଡ଼ିଆ ନା? ଆଚ୍ଛା, ଆଉ ଏଇଟା କ'ଣ? ଏଇଟା କ'ଣ? ଏଇଟା ହେଉଛି ପଣସ ମଞ୍ଜି, ଯୋଉଟାକି ଦେଖୁଛନ୍ତି ପଣସ ତାର ମଞ୍ଜି ଏଇଭଳିଆ ସବୁ ପ୍ୟାକିଂ କରିକି ବିକ୍ରି ହେଉଛି। ଏଇଟା ତରକାରୀ ହୁଏ ନାଇଁ କି? ଏଇଟା ବଢ଼ିଆ ଲାଗେ। ଆମେ ଯେମିତି ଆଳୁ ଯେମିତି ତରକାରୀ କରୁଛେ, ଏଇଟା ବି ମଧ୍ୟ ସେଭଳିଆ ତରକାରୀ ହୁଏ। ଏଇଟା ବଢ଼ିଆ ପଣସ। ମଉସା, ଏଇଟା କ'ଣ ପାଚିଛି? ହଁ, ଏଇଟା ଟିକେ ବେଶୀ ପାଚିଛି ନା? କେତେ ଲେଖା? କେତେ ଲେଖା?
40 ଟଙ୍କା।
40 ଟଙ୍କା। ଏଇଟା 40 ଟଙ୍କା ଲେଖା। ଆଉ ସେ ସପୁରୀ ପଣସଟା?
60।
60 ଟଙ୍କା। ଆଚ୍ଛା, ଏଇ ବଡ଼ଟା କେତେ? ବଡ଼ଟା କେତେ? ସିଏ 40। ଆଉ ଏ ଛୋଟିଆଟା? ସବୁ 40 ଟଙ୍କା। ଇଏ ବଡ଼ ବି 40, ଛୋଟ ବି 40, ଇଏ ବି 40।
କମେଇ ତ ହବ ଆଉ 40 କିଲୋ।
ଆଚ୍ଛା, ଏଇଟା ଘରର ନା ବାଡ଼ିଆ? ଆଚ୍ଛା, ଆଉ ପିଜୁଳି? ପିଜୁଳି?
ଇଏ 20 କିଲୋ, 20।
20 ଟଙ୍କା। ଇଏ ତ ବେଶୀ ପାଚି ଯାଇଛି। ଆଚ୍ଛା, ଗୋଟେ ଦିଅ ନା, ମୁଁ ଖାଇବି। ଆଚ୍ଛା, ଏଇଟା ବେଶୀ ପାଚି ଯାଇଛି ହୋ। ଏଇଟା ଗୋଟେ ନେଇଯିବା। ଆଉ ମଉସା ଆମକୁ 2ଟା ପିଜୁଳି ଦେଲେ, ଏଇଟା ଗୋଟେ ଆଉ ସେ ଗୋଟେ ଧରିଛନ୍ତି। 2ଟା ପିଜୁଳି ଦେଲେ। ଏଇଟା ଟିକେ ବେଶୀ ପାଚି ଯାଇଛି, ବର୍ଷା ଦିନ ପିଜୁଳି, ଆଉ ପାଣିଆ ପାଣିଆ ବି ଟିକେ ଲାଗେ। ଦିଦିଙ୍କୁ ପାଖକୁ ଆସିଛେ ହଳଦୀ ନେବା ପାଇଁ। ହଳଦୀ ଯେଉଁଟାକି ଆମେ ଦେଖିକି ଯାଇଥିଲେ ଗଜା ହେଇଛି, ଏଇଟା ବାଡ଼ିରେ ଲଗେଇବା ପାଇଁ ଆମେ ନେବା। ତ ବର୍ତ୍ତମାନ ସିଜିନ୍ ହଳଦୀ ଲଗେଇବା ସିଜିନ୍, ଆଉ ପରେ ମିଳିବନି, ତେଣୁକରି କିଲୋ 100 ଟଙ୍କା ସେ ବିକୁଛନ୍ତି, ଆମେ 500 ନେଇକି ଯିବା। ଆଉ ବାଡ଼ିରେ ତ ବହୁତ କିଛି ଲଗେଇଛି, କଦଳୀ ଆଉ ସାରୁ, ଏମିତିକି ହଳଦୀ ବି ଅଛି, ତ କମ୍ ଅଛି।
ଆଉ ଟିକେ ନେଇକି ଲଗେଇବି। ତା ସହିତ ପନିପରିବା ସବୁ ବାଡ଼ିରେ ଲଗେଇଛି। ଏଇଟା ଛୋଟିଆ ଛୋଟିଆ ଗୁଡ଼ା ବାଛିବୁ। ହଁ, ସେଇଭଳିଆ ବାଛିବୁ। ଛୋଟିଆ ଛୋଟିଆ ଗୁଡ଼ା ନେଇଯିବା। ଆମ ଘରେ ଦେଶୀ ହଳଦୀ ହିଁ ୟୁଜ୍ କରାଯାଏ, ଯେଉଁଟାକି ଆମେ ଚାଷ କରୁ, ସେଇଟା ହିଁ ଆମେ ୟୁଜ୍ କରୁ। ଶୁଖେଇକି ମା ରଖିଥାନ୍ତି, ସେଇଟାକୁ ହିଁ ଆମେ ଗୁଣ୍ଡ କରିକି ତରକାରୀରେ ଲଗାଉ। ଆଉ ଏଇଟା ନେଉଛେ 500କୁ 50 ଟଙ୍କା। ତ ବହୁତ ବୁଲିଲୁ ହାଟ, ଆଉ ଲାଷ୍ଟରେ ହଳଦୀ କିଣିଲୁ, ଯେଉଁଟାକି ପୁରା ଗଜା ହେଇକି ଅଛି। ଯିବା, ଡାଇରେକ୍ଟ ବାଡ଼ିରେ ଲଗେଇବା। 500କୁ ନେଲା 50 ଟଙ୍କା ଏଇଭଳିଆ। ଆଉ ଆମ ଗାଡ଼ିଟା ଏପଟେ ପାର୍କିଂ କରିଛେ। କାହିଁରେ ଆମ ଗାଡ଼ି? ଏଇଠି। ତ ଭାଇଙ୍କ ଦୋକାନରେ ଚା ଦୁଇଟା ଖାଇଦେଲୁ। ଏବେ ଆମେ ବାହାରିଲୁ, ଘର ଯିବୁ। ଆଉ ଏଇଠୁ ପାଖାପାଖି ଘରଟା ହେବ ଆମର 20 କିଲୋମିଟର, ମାନେ ସେ 30 ମିନିଟ୍ ପାଖାପାଖି ଲାଗିବ। ତ ଆସନ୍ତୁ ଭାଇ ଭଉଣୀ, ଏ ବ୍ଲଗ୍ସ ଭିଡ଼ିଓକୁ ଏଇଠି ରଖିବା। ଆଉ ଯେଉଁମାନେ ବି ନୂଆ ଅଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗିଲା ଏ ବ୍ଲଗ୍ସ ଭିଡ଼ିଓ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ରହିଲି, ବାଏ ବାଏ, ନମସ୍କାର।